କରିବି ଆମ୍ବ ଚଟଣି। ଏଠି ମୁଁ ଆମର ଗୋଟେ ନେଇଛି ଆମ୍ବ। ଆମ୍ବକୁ ମୁଁ କ'ଣ କରିଛି ନା ଏମିତି ଛୋଟ ଛୋଟ କରିକିନା କାଟି ଦେଇଛି। ତା ପାଇଁ ନେଇଛି ମୁଁ ଚଟଣି କରିବା ପାଇଁ ପିଆଜ, ଲଙ୍କା ଆଉ ରସୁଣ। ଆଉ ମୁଁ ଏଠି କିଛି ଚିନି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଫାଷ୍ଟ ମୁଁ କ'ଣ କରିବି, ଗୋଟେ ବ୍ଲେଣ୍ଡିଂ ଜାର୍ ନେବି, ସେଥିରେ ସବୁତିକ ଆମ୍ବକୁ ଦେଇଦେବି। ତାପରେ ମୁଁ ଏଥିରେ ଦେବି ଗୋଟେ ଲଙ୍କା, ରସୁଣ, କଟା ପିଆଜ, ତା ଉପରେ ମୁଁ ଆଉ କିଛି ଆମ୍ବ ଦେଇଦେବି। ତାପରେ ମୁଁ ଏଥିରେ ନେଇଯିବି ଲୁଣ ଦେବି। ତାପରେ ମୁଁ ଏଠି ଚିନି ଆଡ଼୍ କରିବି। ତାପରେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେବି। ଠିକ୍ ଅଛି, ଚାଲନ୍ତୁ, ଏମିତି ଆମର ଆମ୍ବ ଚଟଣି ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ସୁନ୍ଦର ଭାବରେ ଆମର ଚଟଣିଟା ତିଆରି ହେଇଯାଇଛି। ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ଏହାର ଖଟା ମିଠା ଲାଗିବ। ଯଦି ଆପଣଙ୍କୁ ମୋ ଆମ୍ବ ଚଟଣିଟି ଭଲ ଲାଗିଲା, ତେବେ ପ୍ଲିଜ୍ ତ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହୁଛି, ଧନ୍ୟବାଦ।